ତ ବର୍ତ୍ତମାନ ଆମେ ଆମ କବିତାରେ କବିଙ୍କ ଭାଷାରେ ଯାହା ଯେଉଁ କବିତାଟି ଅଛି, ସେହି କବିତାଟିକୁ ଆଲୋଚନା କରିବା। ବରଷା ବିଜୁଳି ଖେଲୁଥିଲା ରାତି କୋଲେ, ନାଚୁଥିଲା ନଈ ବା ବତାସିର ବେଲେ। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନା ସଞ୍ଜୁ ବିଲକୁ ବାହି। ଅର୍ଥାତ୍ ବରଷା ବିଜୁଳି ଖେଲୁଥିଲା ରାତି କୋଲେ, ନାଚୁଥିଲା ନଈ ବା ବତାସିର ବେଲେ। ତ ପିଲାମାନେ, ଯେତେବେଳେ ସେହି 12 ବର୍ଷର ବାଳକ ବାଜି ରାଉତ ଆଦେଶ କ୍ରମେ ନାଆକୁ ନେଇ ସେହି ବ୍ରାହ୍ମଣୀ ନଦୀ ତୁଟକୁ ଜଗିବା ପାଇଁ ନାଆକୁ ନେଇଛି, ସେହି ସମୟରେ କ'ଣ ହେଉଥିଲା ନା, ଅନ୍ଧକାର ରାତି ଥିବା ସହିତ ଆକାଶରେ ବିଜୁଳି ମାରୁଥିଲା, ଜୋରରେ ପବନ ବହୁଥିଲା, ବରଷା ମଧ୍ୟ ଲାଗି ରହିଥିଲା। ମୁଖ୍ୟ ଭାବରେ କହିବାକୁ ଗଲେ ପିଲାମାନେ, ବରଷା ଓ ବିଜୁଳିରେ ରାତି ଭୟଙ୍କର ହୋଇ ଉଠିଥିଲା ଏବଂ ଭରା ନଈ ବତାସି ପବନରେ ଲହଡ଼ି ଭାଙ୍ଗୁଥିଲା। ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ଅର୍ଥାତ୍ ନାଉରୀ ବାଳକ ଏହି ସମୟରେ କ'ଣ କରିଛି ନା, ନାଆକୁ ବା ଡଙ୍ଗାକୁ ବିଲରେ ଲଗାଇ ଡଙ୍ଗାକୁ ଭିଡ଼ି ନେଇ ଆହୁଲା ଓ କାତକୁ ଡେରି ଦେଇ ଚେଇଁ ଶୋଇଥିଲା। ଅର୍ଥାତ୍ ଚେଇଁ ଶୋଇଥିଲା ମାନେ ଅଳ୍ପ ଶୋଇଥିଲା। ନାଉରୀ ଟୋକା ସେ ଦେଶର ଆଦେଶ ପାଇଁ ନେଇଥିଲା ନା ସଞ୍ଜୁ ବିଲକୁ ବାହି। ତ ପିଲାମାନେ, ତୁମେ ଜାଣିଛ, ସମସ୍ତଙ୍କ ପାଇଁ ଗଡ଼ଜାତ ଆନ୍ଦୋଳନର ଏକ ଆଦେଶ, ଅର୍ଥାତ୍ ଜନମଣ୍ଡଳର ମୁଖ୍ୟ ସର୍ଦ୍ଦାରଙ୍କ ଆଦେଶ ସମସ୍ତଙ୍କ ପାଇଁ ସମାନ। ଆଦେଶ କ'ଣ ଥିଲା ନା, ସମସ୍ତଙ୍କ ଘରୁ ଜଣେ ଲେଖାଏ ପ୍ରତିଦିନ ଆସି ଏହି ତୁଟକୁ ଜଗିବେ ଏବଂ ରାଜା କିମ୍ବା ଇଂରେଜ ଫୌଜମାନଙ୍କର କୌଣସି ବ୍ୟକ୍ତିଙ୍କୁ ନଈ ପାରି କରିବେ ନାହିଁ, ଆଉ ଶୀଘ୍ର ସର୍ଦ୍ଦାରଙ୍କୁ ଖବର ଦେବେ। ଏହା ଥିଲା ଦେଶର ଆଦେଶ ବା ଜନଜାତିର ଆଦେଶ ବା ଜନମଣ୍ଡଳ ସର୍ଦ୍ଦାରଙ୍କ ଆଦେଶ। ତ ସେଥିପାଇଁ ଦେଶର ଡାକରାରେ ସନ୍ଧ୍ୟା ବେଳୁ ସେହି ବାଜି ରାଉତ ନାଆକୁ ବାହି ନେଇ ଯାଇଥିଲା। ପିଲାମାନେ, ବୁଝିଲ ତ? ତାପରେ ଦେଖିବା ତଳ ପଦକୁ। ପୂରୁବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନ ଉଠୁ କଲ କାକଲିରେ ମାତି। ଅନ୍ଧାର ତଲୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ଗାଁ। ତ ପିଲାମାନେ, ଏହି ଇଂରେଜ ଫୌଜମାନେ ଭୁବନ ଗାଁରେ ଥିବା ସରଳ ନିରୀହ ଲୋକଙ୍କୁ ଗୁଳିକାଣ୍ଡ କରି ଯେତେବେଳେ ସେମାନେ ଫେରୁଛନ୍ତି, ବ୍ରାହ୍ମଣୀ ନଦୀ ସେମାନଙ୍କର ବାଡ଼ ବା କଣ୍ଟା ସାଜିଛି। ସେହି ସମୟରେ ସେମାନଙ୍କର ମନରେ ଇଚ୍ଛା ଥିଲା ନା, ସେହି ଫୌଜ ଇଂରେଜମାନେ ରାତି ପାଇବା ପୂର୍ବରୁ ଆଉ କୌଣସି ଆଖପାଖ ଗାଁର ଲୋକେ ତାଙ୍କୁ ନ ଦେଖିବା ପୂର୍ବରୁ ସେମାନେ କ'ଣ କରିବେ ନା, ଲୁଚିକି ଶୀଘ୍ର ପଳାଇଯିବେ। ତେଣୁ ସେମାନେ "ଏ ନାଉରୀ, ତୁ କିଏ? ଶୀଘ୍ର ଏ ପାଖକୁ ନାଆ ଆଣ" ବୋଲି କର୍କଶ ଆଖିରେ ଡାକ ଛାଡ଼ୁଛନ୍ତି। ଅର୍ଥାତ୍ ରାତି ପାହିବା ପୂର୍ବରୁ ଗୋରା ଫୌଜମାନେ ନାଉରୀ ବାଲକ ନାଉରୀ, କିଏରେ ନାଉରୀ ବୋଲି ଘାଟରୁ ଡାକ ଛାଡ଼ି କୂଳରେ ନାଆ ଲଗାଇବା ପାଇଁ ଆଦେଶ ଦେଇଛନ୍ତି। ଅର୍ଥାତ୍ ରାତି ପାହିବା ପୂର୍ବରୁ ଗୋରା ଫୌଜମାନେ କିଏରେ ନାଉରୀ ବୋଲି ଘାଟରୁ ଡାକ ଛାଡ଼ି କୂଳରେ ନାଆ ଲଗାଇବା ପାଇଁ ଆଦେଶ ଦେଉଛନ୍ତି ଏବଂ ରାତି ନ ପାହୁଣୁ କୌଣସି ଗ୍ରାମର ଲୋକେ ଜାଣିବା ପୂର୍ବରୁ ସେମାନେ ନଈ ପାର ହେଇଯିବା ପାଇଁ ଚାହୁଁଛନ୍ତି। ନିଦ ମଲମଲ ଆଖି ଦୋଟି ମଲି ମଲି, କର ଲେଉଟାଇ କୂଳକୁ ଅନାଉ ଢଲି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ଅତଳ ମାପି। ଅର୍ଥାତ୍ ଯେତେବେଳେ ସେହି 12 ବର୍ଷର ବାଳକ ବାଜି ରାଉତ ଇଂରେଜମାନଙ୍କର ଡାକକୁ ଶୁଣୁଥିଲା, ସେତେବେଳେ ସେ ନିଦ ମଳମଳ ଆଖିରେ ନିଜ କଡ଼ ଲେଉଟାଇ ସେମାନଙ୍କ ଆଡ଼କୁ ଚାହିଁ ନିଜ ହାତକୁ ଓଠରେ ଚାପି ମନେ ମନେ କ'ଣ ଭାବି ସେ ହସିବାକୁ ଲାଗିଲା। ଅର୍ଥାତ୍ ଇଂରେଜମାନଙ୍କର କଥାକୁ ଶୁଣି ଏହି ସେହି ବ୍ୟକ୍ତି ଯେଉଁମାନେ ଆମ ଜାତି ଭାଇଙ୍କର ଜୀବନ ନେଇଛନ୍ତି ବୋଲି ସେମାନଙ୍କୁ ଅଡ଼ୁଆରେ ଥିବାର ଦେଖି ସେ ମନେ ମନେ ହସିଲା। ତାପରେ ତଳପଦକୁ ଦେଖିବା। ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଲେ ଚାହିଁ। ପିଲା ବକଟେ ତୁ ଆମକୁ ଦେଖ ନ ରଗା, ଲଗା ନା ପଛେ ଘାଟ ଅଘାଟରେ ଲଗା। କହିବାକୁ ଗଲେ ପିଲାମାନେ, ବାଜି ରାଉତ ସେହି 12 ବର୍ଷର ବାଳକ ମନରେ କ'ଣ ବିଚାର କରି, ଅର୍ଥାତ୍ ଏମାନେ ହେଉଛନ୍ତି ଆମ ଶତ୍ରୁ, ଯିଏକି ଆମ ଜାତି ଭାଇଙ୍କ ମୃତ୍ୟୁର କାରଣ ବୋଲି ଭାବି ସେ ନାଁକୁ ଦୂରକୁ ଦୂରକୁ ନେଇଗଲା। ଏହି ସମୟରେ ଶତ୍ରୁମାନେ, ଅର୍ଥାତ୍ ସେହି ଇଂରେଜ ଫୌଜମାନେ କ୍ରୋଧରେ ଲାଲ ଆଖି କରି, ରେ ବାଳକ, ତୁ ଗୋଟିଏ ଛୋଟ ବାଳକ, ଅର୍ଥାତ୍ ସାନ ପିଲା, ତୁ ଯଦି ନାଁକୁ ଘାଟରେ ନ ଲଗାଉଛୁ ତେବେ ଅଘାଟରେ ଲଗା, ଅର୍ଥାତ୍ ଯେଉଁଠି ହେଲେ ଲଗା, ଆଉ ଆମକୁ ନଈ ପାର କରି ବୋଲି ଇଂରେଜ ଫୌଜମାନେ କହୁଛନ୍ତି। ତ ପିଲାମାନେ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା ଏବଂ ଆଗାମୀ ଅଧ୍ୟାୟରେ ଆହୁରି ବାକି ଥିବା ସେହି ପଦ ଗୁଡ଼ିକ ଆମେମାନେ ପୁଣି ଥରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।